ବିଦ୍ୟାଳୟର ଡ୍ରେସ୍ ବିଲ୍ କରାଇଦେବାକୁ 20,000 ଟଙ୍କା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କଠାରୁ ବିଇଓ କାର୍ଯ୍ୟାଳୟର ଆକାଉଣ୍ଟାଣ୍ଟ ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଆକାଉଣ୍ଟାଣ୍ଟ ଏମ୍ଡି ଫିରୋଜ ଖାଁ ନହୁଣୀ ଗାଁର ବାବା ଦଧିବାମନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ପାଞ୍ଚଟି ବିଦ୍ୟାଳୟରେ ଏଲିମେଣ୍ଟାରୀ ଡ୍ରେସ୍ ବଣ୍ଟନ କରିଥିଲେ। ଏହି ଡ୍ରେସ୍ ବିଲ୍ କରିବା ଲାଗି ଆଗରୁ 5,000 ଟଙ୍କା ନେଇଥିଲେ ଫିରୋଜ ଖାଁ ବୋଲି ଅଭିଯୋଗ କରିଛନ୍ତି ଅଭିଯୋଗକାରୀ। ତେବେ ଆଉ ଦୁଇଟି ସ୍କୁଲର ବିଲ୍ କରାଇଦେବା ଲାଗି 27,000 ଟଙ୍କା ମାଗିଥିଲେ। ତେବେ ବିଲ୍ କରାଇଦେବାକୁ ବିଇଓ କାର୍ଯ୍ୟାଳୟର ଆକାଉଣ୍ଟାଣ୍ଟ ଏମ୍ଡି ଫିରୋଜ ଖାଁ ଅଶୋକ ବଜାରରେ ବାସୁଦେବ ସାହୁଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି।
କଥା କ'ଣ କି, ଆମର ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ଯେଉଁଟାକି ନାଁ ହେଉଛି ବାବା ଦଧିବାମନ SHG ନହୁଣୀ। ମିସେସ୍ କବିତା ସାହୁ ସେକ୍ରେଟାରୀ ଅଛନ୍ତି। ମିସେସ୍ ତା ସହିତ ଆଉ ଯେଉଁ ମେମ୍ବର ମାନେ, ଆମେ ଗୋଟେ dress project, elementary dress project ପାଇଥିଲୁ ପାଞ୍ଚଟା ସ୍କୁଲ, ବଳିଭଣ୍ଡା, ଇନ୍ଦିରା ପ୍ରୋଜେକ୍ଟ, ବାଲିସାହି, ମାନପୁର, ଏମିତି ପାଞ୍ଚଟା ପ୍ରୋଜେକ୍ଟ ପାଇଥିଲୁ। ପାଞ୍ଚଟା ପ୍ରୋଜେକ୍ଟ ଆମେ ସବୁ ଡ୍ରେସ୍ ଦେଇଦେଇଛୁ। ମୋ ସହିତ ମିସେସ୍ ଥିଲେ, ମୁଁ ବି ଥିଲି। ଡ୍ରେସ୍ ଦେଇ ସାରିଲା ପରେ ମାନେ ବିଲ୍ କଲେ ନାହିଁ। ମଝିରେ ଥରେ ଏମାନେ ପଇସା ମାଗିଲେ, କହିଲେ କି ପଇସା ଦିଅ। ମୁଁ ସେଠୁ 5,000 ଟଙ୍କା ଦେଲି ଯେଉଁ ଆମର ଫିରୋଜ ବାବୁ, ଫିରୋଜ ଖାଁ, ତାଙ୍କୁ ଦେଲା ପରେ ଦୁଇଟା ତିନିଟା ସ୍କୁଲ ବିଲ୍ କଲେ, ଆଉ କିଛି ପଇସା ମାଗିଲେ। ମୁଁ ଠିକ୍ ଅଛି, ମାନପୁର ବଳିଭଣ୍ଡା ଟିକେ କରନ୍ତୁ, ମାନେ ପଇସା ଦିଅନ୍ତୁ। ଗୋଟେ ପଇସା ମୁଁ ତ ପାଖରେ ପଇସା ନାହିଁ, ଗୋଟେ କାମ କରନ୍ତୁ, ବିଲ୍ କରିଦିଅନ୍ତୁ, ତାପରେ ମୁଁ ପଇସାଟା ଉଠେଇକି ଦେଇଦେବି। ମାନପୁର ସ୍କୁଲ ଆଉ ବଳିଭଣ୍ଡା ଏ ଦୁଇଟା ସ୍କୁଲ ପାଇଁ ମୋତେ ତାଙ୍କର 27,500 ଇଏ ମାଗିଛନ୍ତି, ପଇସା ଦିଅ, ବିଲ୍ କରିଦେବି, ପଇସା ଦିଅ। ସେଠୁ ମୁଁ ତାଙ୍କୁ ପଇସା ଦେଇଛି। ଆଜି 20 ଟଙ୍କା ଦେଇଥିଲି, ଆଉ ଅବଶିଷ୍ଟ ପଇସା କାଲି ଦେବା ପାଇଁ କହିଥିଲି। ଆଉ ଫିରୋଜ ବାବୁଙ୍କୁ ଦେଉଥିଲି, RN high school gate. ଫିରୋଜ ବାବୁ ଦେଉଥିଲି। ଆଉ ହଁ, ଫିରୋଜ ସରିଲେ, ଆଉ କ'ଣ କହୁଛି।
କେନ୍ଦ୍ରାପଡ଼ା ରାଜକନିକାରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।